ଚିଙ୍ଗୁଡ଼ି। Hello everyone, welcome back to my another mini vlog. ତ ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାହାରି ପଡ଼ୁଥିଲୁ ଦହିବରା ଖାଇବା ପାଇଁ। ପଟିଆ ଛକରେ ବହୁତ ସୁନ୍ଦର ଦହିବରାଟା ମିଳେ, ଯୋଉଟାକି ମୋତେ ମୋ ସ୍ୱାମୀ ସଜେଷ୍ଟ କଲେ। And this is the main part. ଦହିବରା ଖାଇସାରିଲା ପରେ ଦହି ପାଣିକୁ କିଏ ବା ସ୍କିପ୍ କରେ? ତ ଦୁଇ ଜଣ ଯାକ ଦହି ପାଣି ପିଇ ସାରିଲା ପରେ ଆସିଲୁ ଟିକେ ମାଛ ନେବା ପାଇଁ। ମାଛ ନେଇ ସାରିଲା ପରେ ଘର ପାଇଁ କିଛି ପରିବା ନେଲୁ। ତାପରେ ଆମେ ଆସିକି ପହଞ୍ଚିଲୁ ଘରେ। ତାପରେ ମାଛକୁ ସବୁ ଧୋଇକି ମେରିନେସନ କରିସାରିଲା ପରେ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଫୋନ୍ ଦେଖୁ ଦେଖୁ ମନେ ପଡ଼ିଲା, ବହୁତ ସାରା କ୍ୱେଶ୍ଚନ୍ ମୁଁ ସିଲେକ୍ଟ କରିକି ରଖିଛି, ଯାହାର ଆନ୍ସର ମୁଁ ଆଜି ଆପଣମାନଙ୍କୁ ଦେଇଦେବି। ବହୁତ ଜଣ ମୋତେ ରୋଜମେରୀ ୱାଟର ବିଷୟରେ ପଚାରନ୍ତି। ତ ଏଠି ଫର୍ଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି, ରୋଜମେରୀ ୱାଟର କ'ଣ ସତରେ ହେୟାର ଗ୍ରୋଥ କରାଉଛି? ୟେସ୍, ହେୟାର ଗ୍ରୋଥ ସେତେବେଳେ ହୁଏ ଯେତେବେଳେ ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲରେ ରୁହେ। ଆଉ ରୋଜମେରୀ ବ୍ଲଡ ସର୍କୁଲେସନକୁ ବୁଷ୍ଟ କରାଏ, ଯାହାଦ୍ୱାରା କି ହେୟାର ଗ୍ରୋଥ ବଢ଼ିଥାଏ। ସେକେଣ୍ଡ କ୍ୱେଶ୍ଚନ୍, କେତେ ଟାଇମ୍ରେ ଏଟା ରେଜଲ୍ଟ ମିଳେ? ଯଦି ୟାକୁ ଆପଣ କନଷ୍ଟାଣ୍ଟଲି ୟୁଜ୍ କରୁଛନ୍ତି, ତାହେଲେ 10ରୁ 12 ୱିକ୍ସ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯିବ। ମୋର ଏଠି ଦେଖନ୍ତୁ, ବେବି ହେୟାର ସବୁ ନୂଆ ଗ୍ରୋଥ୍ କରିଛି। ଆଣ୍ଡ ବେବି ହେୟାର ପର୍ଟିକୁଲାର ଗୋଟେ ଜାଗାରୁ ଗ୍ରୋଥ୍ କରେନି, ମାନେ ବ୍ୟାକ୍ରୁ ବି କରେ, ଆଗରୁ ବି କରେ। ତ ଦେଖେଇ ଦେଉଛି ମୁଁ ଏଠି ମୋର କୋଉଠୁ କୋଉଠୁ କେମିତି ବେବି ହେୟାର ଗ୍ରୋଥ୍ କରିଛି। Third question, it is safe for daily use? Yes, of course. ଆଉ ଡର୍ମାଟ ମାନେ ବି ସଜେଷ୍ଟ କରିଛନ୍ତି, ଯଦି ଆପଣ କନସିଷ୍ଟେଣ୍ଟ ୟୁଜ୍ କରୁଛନ୍ତି ରୋଜମେରୀ ୱାଟର, ତାହେଲେ ଇଏ ଆପଣଙ୍କ ହେୟାର ଗ୍ରୋଥକୁ ଫାଷ୍ଟ କରାଏ। ଫୋର୍ଥ କ୍ୱେଶ୍ଚନ୍, ସେରମ୍ ୟୁଜ୍ କରିବା ନା ରୋଜମେରୀ ୱାଟର? କିଛି ଡ୍ରପ୍ ସେରମ୍ ନା ଆମ ପୁରା ସ୍କାଲ୍ପକୁ ପାଇନଥାଏ। ତେଣୁ ଯଦି ରୋଜମେରୀ ୱାଟର ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ପୁରା ହେୟାରରେ ସ୍ପ୍ରେଡ୍ ହୁଏ, ଯୋଉଟାକି ଭଲ। ଫିଫ୍ଥ କ୍ୱେଶ୍ଚନ୍ ଯୋଉଟାକି ପଚାରିଛନ୍ତି, oily scalp or dry scalp? ଏଇଟା ନନ୍ ଗ୍ରେସି, ନନ୍ ଷ୍ଟିକି, ଯେମିତି ବି ସ୍କାଲ୍ପ ହଉନା କାହିଁକି, ଆପଣ ଏଇଟା ୟୁଜ୍ କରିପାରିବେ। ସିକ୍ସଥ କ୍ୱେଶ୍ଚନ୍, ଏଇଟା ଘରେ ବନେଇବା ଭଲ ନା ରେଡିମେଡ୍? ଘରେ ବନେଇବା ଭଲ, କିନ୍ତୁ ବହୁତ ଝିଞ୍ଝଟ ଯେହେତୁ, ସେଥିପାଇଁ ମୁଁ ଘରେ ବନାଏନି। ତା ସହିତ କେତେ କ'ଣ ଟେମ୍ପରେଚର ରହିବ, କ'ଣ କେମିତି ରିକ୍ୱାରମେଣ୍ଟ ଆମେ ଜାଣିନୁ, ସେଥିପାଇଁ ମୁଁ ଘରେ ନ ବନେଇକି ଏଇଟା ରେଡିମେଡ୍ ୟୁଜ୍ କରେ। ଆଣ୍ଡ ଏଇଟା ହେଉଛି ମୋ ବିଫୋର୍ ଆଫ୍ଟର। ଆଗ ଅପେକ୍ଷା ମୋ ଚୁଟି ବହୁତ ଗ୍ରୋଥ୍ କରିଛି। ସେଥିପାଇଁ ମୁଁ କଣ୍ଟିନ୍ୟୁ ୟୁଜ୍ କରୁଛି India's first and only clinically proven rosemary water by ଆଲ୍ପସ୍ ଗୁଡନେସ୍। ଏଇଟା purple.comରେ ଆଭେଲେବଲ୍ ଅଛି। ତା ସହିତ ଉପରେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ ଯାଇକି ବି ପରଚେସ୍ କରିପାରିବେ। ଆଣ୍ଡ ଯଦି ଆପଣ କୋଲକାତାରେ ଅଛନ୍ତି, ତାହେଲେ ଆପଣଙ୍କୁ ତ 2 ଘଣ୍ଟାରେ ଇଏ ଡେଲିଭରି ମିଳିଯିବ। ଏବେ ଆସିଲି କିଚେନକୁ। ଏପଟେ ଚିଙ୍ଗୁଡ଼ିକୁ ଭାଜି ଦେଉଛି ଆଉ ସ୍ୱାମୀଙ୍କର ଏପଟେ ଅଲଗା ହେଉଥିଲା, ମାନେ ସେ କମ୍ ତେଲରେ ଖାଇବେ ଯେହେତୁ, ସେଥିପାଇଁ କମ୍ ତେଲରେ ତାଙ୍କ ପାଇଁ ମାଛ ଭଜା ହେଉଥିଲା। ତ ଏଇଠି ଥିଲା ଆମର ଲଞ୍ଚରେ ଚିଙ୍ଗୁଡ଼ି ଝୋଳ, ଅଣ୍ଡା ଭଜା, ତା ସହିତ ରୁଟି। ଆଜି ଆମେ ରୁଟି ଖାଉଥିଲୁ। ଆଉ ଏଠି ମୁଁ ପତ୍ରରେ ଖାଉଛି, କାହିଁକିନା ବାସନ ମାଜିବା ବହୁତ କଷ୍ଟ, ସେଥିପାଇଁ ପତ୍ରରେ ଖିଆ ହେଉଥିଲା। ମୁଞ୍ଜୁ ଯାଇଥିଲି ଜିମ୍। ଜିମ୍ରୁ ଆସିଲା ପରେ ମୋତେ ଫୋନ୍ କଲେ, ମୁଁ ତଳେ ଆସିକି ପହଞ୍ଚିଲି। ଆମେ ଦୁଇ ଜଣ ଯାକ ଗଲୁ ଗୁରୁବାର ପାଇଁ କିଛି ଜିନିଷ ଆଣିବା ପାଇଁ। ଆମ୍ବ ଡାଳ, ଫୁଲ, ଏସବୁ ଜିନିଷ ଆଣିବାର ଥିଲା, ସେସବୁ ନେଇକି ଆସିଲୁ। ଏବେ ଆସିକି ପହଞ୍ଚିଲୁ ଘରେ। ଆଉ ମୁଁ ଏଠି ବତୁରେଇଥିଲି ବିରି ଆଉ ଚାଉଳ, ଯୋଉଟାକି ମୁଁ ଭାବିଛି ଗୁରୁବାରରେ ପିଠା ବନେଇବି, ଚକୁଳି ପିଠା। ତ ସେଇଟାକୁ ବାଟିକି ବେଟର ବନେଇଦେଲି। ଏବେ ଘର ଦ୍ୱାର ଟିକେ ସଫାସଫି କରିଦେଉଛୁ ଦୁଇ ଜଣ ଯାକ ମିଶିକି। ତାପରେ ମୁଁ ଟିକେ ଧୁଆଧୁଇ ହେଇସାରିଲା ପରେ ଯାହା ବି ସବୁ ଜିନିଷ ଆଣିଥିଲି, ତାକୁ ସଫାସଫି କରିକି ରଖିଲି। ଏପଟେ ଝୋଟି ପକେଇଦେଲି। ବହୁତ ରାତି ହେଇଗଲାଣି ଏସବୁ କାମ ସରିବାକୁ। ତାପରେ ଲାଷ୍ଟ କାମ ହେଉଛି ଗଛରେ ପାଣି ଦେବା। ମୁଁ ନହେଲେ ମୁଞ୍ଜୁ, ଦୁଇ ଜଣଙ୍କ ଭିତରୁ ଆମେ କେହି ନା କେହି ଦେଇଦେଉ। So this was my mini vlog. Thank you for watching.